ନ୍ୟୁଜିଲାଣ୍ଡ ଆଗରେ 250 ରନର ଟାର୍ଗେଟ୍ ରଖିଛି ଭାରତ। 50 ଓଭରରେ ଭାରତ କଲା 249 ରନ୍। 9ଟି ୱିକେଟ୍ ହରାଇ ଭାରତ 249 ରନ୍ କରିବାରେ ଶେଷରେ ସକ୍ଷମ ହୋଇଛି। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଏବଂ ପ୍ରଥମ ତିନୋଟି ୱିକେଟ୍ ଲଗାତାର ଭାବରେ ଯେତେବେଳେ ଯାଇଥିଲା, କୋଉଠି ନା କୋଉଠି ବଡ଼ ଚିନ୍ତାଜନକ ସ୍ଥିତିରେ ଭାରତୀୟ ଟିମ୍ ଥିଲା। 200 ଟପିବ କି ନାହିଁ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିଲା ଏବଂ ଏବେ ଯାହା ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଦେଖିବା, 50 ଓଭର ଭିତରେ 249 ରନ୍ କରିବାରେ ସକ୍ଷମ ହୋଇଛି ଭାରତୀୟ ଟିମ୍। ଟାର୍ଗେଟ୍ 250 ରନ୍ ରହିଛି। ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଟାର୍ଗେଟ୍ ଦେଇଛି ମେନ୍ ଇନ୍ ବ୍ଲୁ। 50 ଓଭରରେ ଭାରତ 249 ରନ୍ କରିଛି। 9ଟି ୱିକେଟ୍ ହରାଇ ଭାରତ 249 ରନ୍ କରିଛି। ସେପଟେ ଯଦି ଦେଖିବା, ମହମ୍ମଦ ସାମିଙ୍କର ବୋଲିଂ ଉପରେ ସମସ୍ତଙ୍କର ନଜର, କାହିଁକିନା ଆମେ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ଦେଖିଛେ ଦର୍ଶକ ବନ୍ଧୁ ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ମହମ୍ମଦ ସାମିଙ୍କର ଦମଦାର ରେକର୍ଡ ରହିଛି। 5ଟି ୱିକେଟ୍, 7ଟି ୱିକେଟ୍ ମଧ୍ୟ ମହମ୍ମଦ ସାମି ନେଇଛନ୍ତି। ତେଣୁ ଆଜି ଆଶା କରିବା ନିଶ୍ଚିତ ଭାବରେ ମହମ୍ମଦ ସାମିଙ୍କର ବଲ୍ରୁ କିଛି କମାଲ ହେଉ। 249 ରନ୍ର ଏଇ ଯୋଉ ଟାର୍ଗେଟ ରଖିଛି ଭାରତୀୟ ଟିମ୍, ଦେଖିବାର କଥା ପ୍ରାରମ୍ଭିକ ଭାବରେ ନ୍ୟୁଜିଲାଣ୍ଡ ଟିମ୍କୁ କିଭଳି ଭାବରେ ଭାରତୀୟ ବୋଲରଙ୍କୁ ନ୍ୟୁଜିଲାଣ୍ଡ ଟିମ୍ ସାମ୍ନା କରୁଛି। ଆଜି କଣ ମହମ୍ମଦ ସାମିଙ୍କର ବଲ୍ ପୁଣି ଥରେ କମାଲ ଦେଖାଇ ପାରେ କି, ଭଲ ୱିକେଟ୍ ଝାଡ଼ି ପାରେ କି? ସେପଟେ ଯଦି ଦେଖିବା, ଦମଦାର ସ୍ପିନର ଯେହେତୁ ଏଥରକ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ତେଣୁ କୋଉଠି ନା କୋଉଠି ଆମେ ଆଶା କରିବା ଯେ ସ୍ପିନ୍ ମଧ୍ୟ ଏଥରକ ଭଲ କାମ କରିପାରେ ବା ନ୍ୟୁଜିଲାଣ୍ଡ ଟିମ୍କୁ କାବୁ କରିବାରେ ଭାରତୀୟ ଟିମ୍କୁ ସଫଳତା ହୁଏତ ମିଳିପାରେ। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଟାର୍ଗେଟ 249, 250ର ଟାର୍ଗେଟ ଭାରତ ଦେଇଛି, ସିଏ ବି ଖୁବ୍ କଷ୍ଟେ ମଷ୍ଟେ, କାହିଁକିନା ଶେଷ ପର୍ଯ୍ୟନ୍ତ କିଭଳି ଭାବରେ ଭାରତ ସଂଘର୍ଷ କଲା ଆମେ ଦେଖିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ନ୍ୟୁଜିଲାଣ୍ଡ ସାମ୍ନାରେ 250 ରନର ଟାର୍ଗେଟ ଯଦି ରହିଛି, ଟିମ୍ ଇଣ୍ଡିଆ 249 ରନରେ ସୀମିତ ରହିଗଲା। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହେଇଛି ଟିମ୍ ଇଣ୍ଡିଆର, କ୍ୟାପ୍ଟେନ କଥା କୁହନ୍ତୁ ଏବଂ ଶୁଭମନ ଗିଲଙ୍କ କଥା କୁହନ୍ତୁ, ଓପନିଂ ପାର୍ଟନରର ବଲ୍ଲା ଚାଲିଲା ନାହିଁ। 30 ରନରେ ତିନିଟି ୱିକେଟ୍ ଟିମ୍ ଇଣ୍ଡିଆ ତାର ପ୍ରଥମ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଲା। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ 15 ରନ୍ ହେଇଥିଲା ଟିମ୍ ଇଣ୍ଡିଆର, ତାର ପ୍ରଥମ ୱିକେଟଟି ହରାଇଥିଲା, ଶୁଭମନ ଗିଲ୍ ଆଉଟ୍ ହେଇଥିଲେ ଏବଂ 22 ରନ୍ ଯେତେବେଳେ ହେଇଥିଲା ଟିମ୍ ଇଣ୍ଡିଆର, ସେତେବେଳେ ଦ୍ୱିତୀୟ ୱିକେଟଟି ହରାଇଥିଲେ, ରୋହିତ ଶର୍ମା ଆଉଟ୍ ହେଇକି ଯାଇଥିଲେ। କ୍ୟାପ୍ଟେନ ଏବଂ ଭାଇସ୍ କ୍ୟାପ୍ଟେନ 22 ରନ୍ରେ ଆଉଟ୍ ହେଇକି ପ୍ୟାଭିଲିୟନ ଫେରିଥିଲେ। ଏବଂ ଆପଣ ଜାଣିଥିବେ, ବିରାଟ କୋହଲିଙ୍କ ଆଜି 300ତମ ଓଡିଆଇ ଇଣ୍ଟରନ୍ୟାସନାଲ ସେ ଖେଳିବାକୁ ଓହ୍ଲାଇଥିଲେ ଏବଂ ତାଙ୍କର 300ତମ ମ୍ୟାଚ୍ରେ, ଆନ୍ତର୍ଜାତିକ 300ତମ ଆନ୍ତର୍ଜାତୀୟ ମ୍ୟାଚ୍ରେ କ୍ଲବରେ ସେ ସାମିଲ ହେଇଛନ୍ତି। ସମସ୍ତଙ୍କର ଆଶା ଥିଲା ଆଜି ମଧ୍ୟ ବିରାଟ କୋହଲିଙ୍କ ବଲ୍ଲା ଚାଲିବ, ବ୍ୟାଟ୍ରୁ ସେଞ୍ଚୁରୀ ବାହାରିବ, ସମସ୍ତେ ଅପେକ୍ଷା କରିଥିଲେ। ସିଏ ମଧ୍ୟ ବିରାଟ କୋହଲି ମଧ୍ୟ ନିରାଶ କରିଥିଲେ ସମସ୍ତ ତାଙ୍କ ଫ୍ୟାନ୍ ମାନଙ୍କୁ, ମାତ୍ର 11 ରନ୍ କରିକି ଫେରି ଯାଇଥିଲେ। କିନ୍ତୁ ଶ୍ରେୟସ ଆୟର ଆଜି 79 ରନ୍ର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ଗୋଟେ ଲମ୍ବା ରନ୍ର ସ୍କୋର କରିଥିଲେ, 249 ରନ୍କୁ ଯୋଡ଼ିବାରେ ସଫଳ ହେଇଥିଲେ। ତା ସହିତ ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 45 ରନ୍ ଏବଂ ଅକ୍ଷର ପଟେଲଙ୍କର 42 ରନ୍ ଫଳରେ ଟିମ୍ ଇଣ୍ଡିଆ 249 ରନ୍ କରିବାରେ ସକ୍ଷମ ହେଇଛି। ଏବଂ ଯଦି ଦେଖିବା ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ, ଯଦିଓ ଏ ମ୍ୟାଚ୍ଟି କାହା ପାଇଁ ଚାପ ନୁହଁ, ଯଦି କେବଳ ଟେବୁଲରେ ଟପ୍ ହେବ ଏବଂ ସେମିଫାଇନାଲ ଉଭୟ ଦଳକୁ ପ୍ରବେଶ କରିସାରିଛନ୍ତି। ନ୍ୟୁଜିଲାଣ୍ଡରେ ଟେବୁଲରେ ଯଦି ଦେଖିବା, ନ୍ୟୁଜିଲାଣ୍ଡ 1 ନମ୍ବର ସ୍ଥାନରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଏଇ ଦୁଇ ଦଳ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ସେପଟେ ଗ୍ରୁପ ବିରେ ଯଦି ଦେଖିବା, ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ସାଉଥ ଆଫ୍ରିକା ଦଳ ଟେବୁଲର ନମ୍ବର
ଆଜିର ମ୍ୟାଚ୍ କେବଳ ନିର୍ଣ୍ଣୟ କରିବ ନିରଞ୍ଜନ ଯେ କିଏ କାହା ସହିତ ଖେଳିବ, ଯିଏ ଜିତିବ କାହା ସହିତ ଖେଳିବ, ହାରିବ କାହା ସହିତ ଖେଳିବ, ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାହିଁକିନା ସେମିଫାଇନାଲକୁ ଉଭୟ ଟିମ୍ ପ୍ରବେଶ କରୁଛନ୍ତି।
ରହିଛନ୍ତି। ହଁ, ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ଯଦି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିଯାଏ, ତାହେଲେ ଟେବୁଲର ନମ୍ବର 1 ସ୍ଥାନରେ ରହିବ। ସେପଟ ଗ୍ରୁପ ବିରେ, ଟେବୁଲ ଗ୍ରୁପ ବିରେ ଦ୍ୱିତୀୟ ସ୍ଥାନ ରହିଥିବା ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲ ଖେଳିବ, ଆସନ୍ତା 4 ତାରିଖରେ ଖେଳିବ। ଯଦି ନ୍ୟୁଜିଲାଣ୍ଡ ଗ୍ରୁପ ବା ନ୍ୟୁଜିଲାଣ୍ଡ ଯଦି ଜିତିଯାଏ ଭାରତ ବିପକ୍ଷରେ, ଏ ଗ୍ରୁପର ଟେବୁଲର ପ୍ରଥମ ସ୍ଥାନ ଅଧିକାର କରିକି ସିଏ ମଧ୍ୟ ଖେଳିବ।
ଖେଳିବ କାହା ସହିତ ନା ଟେବୁଲ ୱାନରେ ନମ୍ବର 1 ହେଇଗଲେ ନ୍ୟୁଜିଲାଣ୍ଡ, ସେଇ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ, ଆସନ୍ତା 5 ତାରିଖରେ ଖେଳିବ। ଯଦି ଟିମ୍ ଇଣ୍ଡିଆର ମ୍ୟାଚ୍ ଯଦି ଖେଳି ଦେଖିବେ, ସେମିଫାଇନାଲ ମ୍ୟାଚ୍ ଆସନ୍ତା 4 ତାରିଖରେ ଖେଳିବ। ଟିମ୍ ଇଣ୍ଡିଆ ତାର ସେମିଫାଇନାଲ ମ୍ୟାଚ୍ ଖେଳିବ ଏବଂ 5 ତାରିଖରେ ସେମିଫାଇନାଲ ଖେଳିବ ଏବଂ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଯିଏ ଜିତିବ, ଯୋଉ ନମ୍ବର 1 ହେବେ ସିଏ ଖେଳିବ ଅଷ୍ଟ୍ରେଲିଆ ବିପକ୍ଷରେ, ଯିଏ ନମ୍ବର 2 ରହିବେ ସିଏ ଖେଳିବ ସାଉଥ ଆଫ୍ରିକା ବିପକ୍ଷରେ। ତ ନିଶ୍ଚିତ ଭାବରେ ଯଦି ଇଣ୍ଡିଆ ଏ ମ୍ୟାଚକୁ ଜିତିବାକୁ ହେଲେ ଯିଏକି ନ୍ୟୁଜିଲାଣ୍ଡ ଦଳର ଟିମ୍ ଇଣ୍ଡିଆ ପାଇଁ
ଓକେ, ଯେହେତୁ ଆଜି ନିରଞ୍ଜନ ଗୋଟିଏ ଇନିଂସ ବର୍ତ୍ତମାନ ସରିଲା ଏବଂ ଟାର୍ଗେଟ 250 ଭାରତ ଦେଇଛି, ଆଜିର ଏ ଷ୍ଟାଡିୟମ ବା ଏ ପିଚ୍ ରେକର୍ଡକୁ ଯଦି ଆମେ ଆନାଲାଇଜ କରିବା ତାହେଲେ କୋଉଠି ନା କୋଉଠି 250-300 ଭିତରେ ରୁହେ, ଏତେ ହାଇ ସ୍କୋରିଂ ହୁଏ ନାହିଁ। ତେଣୁ ଭାରତ ପାଖରେ ଚାନ୍ସ ଅଛି ଯଦି ବୋଲରମାନଙ୍କ କମାଲ ଦେଖିବା ପାଇଁ ମିଳିଲା ତାହେଲେ ନ୍ୟୁଜିଲାଣ୍ଡ ଟିମ୍କୁ କବ୍ଜା କରିବା ପାଇଁ।
ନିଶ୍ଚିତ ଭାବରେ କହିପାରିବେ, ଏ ଯୋଉ ଦୁବାଇ ଗ୍ରାଉଣ୍ଡରେ ଯୋଉଟା ଖେଳ ହଉଛି, ଏ ଗ୍ରାଉଣ୍ଡରେ ହାଇ ସ୍କୋରିଂ ରନ୍ ହୁଏ ନାହିଁ ଏବଂ ୱିକେଟଟି ସ୍ଲୋ ରହେ। ନିଶ୍ଚିତ ଭାବରେ ଆମର ସ୍ପିନର ମାନେ କୁହନ୍ତୁ, ପେସର କୁହନ୍ତୁ, ସିମର ମାନେ, ଏମାନେ ଅଟକେଇ ପାରିବେ। କେବଳ ଆମକୁ ରବୀନ୍ଦ୍ର ଏବଂ ଲାଥମକୁ ଅଳ୍ପ ରନ୍ ଭିତରେ ସେମାନଙ୍କୁ ଯଦି ପେଭିଲିୟନକୁ ଫେରେଇ ଦିଆଯାଏ, ଆମ ବୋଲର ମାନେ ସେମାନଙ୍କୁ ଅଟକେଇବାରେ ସଫଳ ହୁଅନ୍ତି, ତାହେଲେ ଟିମ୍ ଇଣ୍ଡିଆ ଜିତିବ ଏବଂ 250 ରନ୍ର ଯୋଉ ଟାର୍ଗେଟ ଅଛି ସେମାନଙ୍କୁ 210 କିମ୍ବା 220 ରନ୍ରେ ମଧ୍ୟ ଅଟକେଇ ପାରିବ, ଦୁଇ ଅଲ୍ ଆଉଟ୍ କରିକି ଟିମ୍ ଇଣ୍ଡିଆ ଏଠି ଜିତି ପାରିବ ବୋଲି ଆଶା କରାଯାଉଛି।
ଏବଂ ଯେଭଳି ଭାବରେ ଆମେ ଯଦି ଦେଖିବା ମହମ୍ମଦ ସାମିଙ୍କର ନିରଞ୍ଜନ ରେକର୍ଡ ନ୍ୟୁଜିଲାଣ୍ଡ ଏଗେନଷ୍ଟ ରହିଛି, ଭଲ ରେକର୍ଡ ରହିଛି, 7ଟି ୱିକେଟ୍ 5ଟି ୱିକେଟ୍ ମଧ୍ୟ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଝାଡ଼ିଛନ୍ତି, ଅର୍ଥାତ୍ ଖୁବ୍ ପସନ୍ଦିଦା ଟିମ୍ ଇଏ ମହମ୍ମଦ ସାମିଙ୍କ ପାଇଁ। ଆଜି ଆଶା କରିବା ଯେ ମହମ୍ମଦ ସାମିଙ୍କ ହାତରୁ କିଛି ଯାଦୁ ଦେଖିବାକୁ ମିଳୁ। ଯଦି ପେସ୍ ରାଉଣ୍ଡରେ ସେଭଳି ସଫଳତା ନ ମିଳୁଛି ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ମହମ୍ମଦ ସାମିଙ୍କ ହାତରୁ, ତାହେଲେ ସ୍ପିନ୍ ଗ୍ରାଉଣ୍ଡରେ ଚାରି ଚାରିଟି ଭଲ ସ୍ପିନର ଏଥରକ ଯେହେତୁ ନିଆଯାଇଛି, ବରୁଣ ଚକ୍ରବର୍ତ୍ତୀ ବି ଏଥରକ ଏଣ୍ଟ୍ରି କରିଛନ୍ତି, ତ କୋଉଠି ନା କୋଉଠି ଆମେ ଆଶା କରିବା ଯେ ପୁରା ପ୍ଲାନିଂର ସହିତ କିଭଳି ଭାବରେ ନ୍ୟୁଜିଲାଣ୍ଡକୁ ପକଡ଼ ଅଣାଯିବ ଇଏ ଚେଷ୍ଟା କରିବ ଭାରତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେତେବେଳେ ସିମର ମାନେ ପ୍ରଥମ ଓହ୍ଲେଇବେ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ମହମ୍ମଦ ସାମିଙ୍କ କଥା କୁହନ୍ତୁ, ଏମାନେ ନିଶ୍ଚିତ ଭାବରେ ପ୍ରଥମ ଯୋଉ ସ୍ପେଲ୍ ପଡ଼ିବ 10 ଓଭର ଭିତରେ ଏମାନେ 2ରୁ 3ଟି ୱିକେଟ ଅତି ଅଳ୍ପ ରନ୍ ଭିତରେ ସେମାନଙ୍କୁ ଅଟକାଇବାକୁ ପଡ଼ିବ ଏବଂ ଓପନର ଯୋଡ଼ିଙ୍କୁ ମଧ୍ୟ ସେମାନଙ୍କୁ ପେଭିଲିୟନକୁ ଫେରାଇବାକୁ ପଡ଼ିବ। ଯଦି ସିମ୍ କାମ ନଦେଲା ତାହେଲେ ଟିମ୍ ଇଣ୍ଡିଆ ପୁଣି ସ୍ପିନର ମାନଙ୍କୁ ଏଠି ୟୁଜ୍ କରିବ। ତାର ସ୍ପିନ୍ ଆଟାକରେ ମଧ୍ୟ ଭଲ ୱିକେଟ ନେଇପାରିଲେ ଟିମ୍ ଇଣ୍ଡିଆ କୁ ଜିତିବାକୁ ସହଜ ହେବ ଏବଂ କୁହାଯାଇପାରେ ଯେ ଏଇ ଯୋଉ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ 250 ରନ୍ ମଧ୍ୟ ବହୁତ ଲମ୍ବା ଟାର୍ଗେଟ ରହିଛି ନ୍ୟୁଜିଲାଣ୍ଡ ପାଇଁ। ତ ନିଶ୍ଚିତ ଭାବରେ ଉଭୟ ସ୍ପିନ୍ ଏବଂ ପେସ୍ ଆଟାକିଂ ଭଲ ରହିବ ଏବଂ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ ମଧ୍ୟ କଷ୍ଟକର ହେଇନପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ 250 ରନ୍ର ଟାର୍ଗେଟ ଦୁବାଇ ପିଚ୍ରେ ମଧ୍ୟ ସେତେ ହାଇ ସ୍କୋରିଂ ରନ୍ ଦେଖିବାକୁ ମିଳିନଥାଏ, ଏ ଲୋ ସ୍କୋରିଂ ମ୍ୟାଚ୍ ଥାଏ, 249, 250ରୁ 300 ଭିତରେ ହିଁ ରନ୍ ପ୍ରାୟତଃ ସ୍କୋର ହୋଇଥାଏ ବିଭିନ୍ନ ମ୍ୟାଚ୍ରେ ଆମେ ଦେଖିଛେ। ତେଣୁ ଆମେ ଆଶା କରିବା ଯେ ଆଜି ବୋଲିଂରେ କିଛି ଭଲ ଯାଦୁ ମହମ୍ମଦ ସାମି କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ କିମ୍ବା ସ୍ପିନ୍ରୁ କିଛି ଯାଦୁ ଆମେ ଦେଖିବାକୁ ପାଇବା ଭାରତର।